ଜୟ ମା ସନ୍ତୋଷି କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ ଚାନ୍ଦପୁର ଦଳ ବାଜିମାତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ ଗ୍ରାମ ପଞ୍ଚାୟତର ଖେଳ ପଡ଼ିଆରେ ଜୟ ମା ସନ୍ତୋଷି କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚରେ ଚାନ୍ଦପୁର କ୍ରିକେଟ କ୍ଲବ ସହିତ ରୋଡ କ୍ରିକେଟ କ୍ଲବ ମଧ୍ୟରେ ହୋଇଥିଲା। ଆଜିର ମ୍ୟାଚରେ ଚାନ୍ଦପୁର କ୍ରିକେଟ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 12 ଓଭରରେ 6 ୱିକେଟରେ 77 ରନ୍ କରିଥିବା ବେଳେ ଜବାବରେ 12 ଓଭରରେ 6 ୱିକେଟ ହରାଇ 42 ରନ୍ କରି ରୋଡ କ୍ରିକେଟ କ୍ଲବ ପରାଜୟ ବରଣ କଲା। ଆଜିର ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ଯୁବନେତା ଅସିତ ରାୟଚୌଧୁରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଦୁଇ ଜଣ ଜିଲ୍ଲା ପରିଷଦ ନିରାକାର ପ୍ରଧାନ, ଆତ୍ମା ଅଧ୍ୟକ୍ଷ ତଥା ପୂର୍ବତନ ଅଧ୍ୟକ୍ଷ ଅକ୍ଷୟ ବେହେରା, ରୋଡ ସରପଞ୍ଚ ବିଶ୍ୱଜିତ ନାୟକ, ସମିତି ସଭ୍ୟ ନିର୍ମଳ ବାରିକ, ଶ୍ରମିକ ନେତା ଦିଲୀପ ବର୍ମା ଯୋଗ ଦେଇଥିଲେ। ଆଜିର ମ୍ୟାଚରେ କେକେ ଡ୍ୟାନ୍ସ ଏବଂ ସମସ୍ତ ଦର୍ଶକ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ଆଜିର ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ସମସ୍ତ ବନ୍ଧୁଙ୍କୁ ମୁଁ ନବବର୍ଷର ଅଭିନନ୍ଦନ ଜଣାଉଛି। ଯାହା ହଉ, ପ୍ରତିବର୍ଷ ଏଇ ରୋଡ଼ ଗ୍ରାମ
ଆଜିର ଚାମ୍ପିୟନ 10,000 ଏବଂ ଟ୍ରଫି ଚାନ୍ଦପୁର।
ଅସିତ କୁମାର ରାୟଚୌଧୁରୀ, ଯୁବନେତା, ପରଜଙ୍ଗ ନିର୍ବାଚନ ମଣ୍ଡଳୀ।
ଆଜି ଖେଳର ମାହୋଲ କେମିତି ଥିଲା?
ଖେଳର ମାହୋଲ ଅତି ଭଲ ଥିଲା। ଖେଳଟା ଏକତରଫା ହେଲା, କିଛି ଅସୁବିଧା ନାହିଁ। ଆଗକୁ କଣ୍ଟେଷ୍ଟ ଖେଳ ହେବ। ଯାହା ହଉ, ପ୍ରତିବର୍ଷ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି ମା ସନ୍ତୋଷୀ କ୍ରିକେଟ କ୍ଲବ ଦ୍ୱାରା, ଯାହାଦ୍ୱାରା କି ନୂଆ ନୂଆ ପ୍ରତିଭା ଆଗକୁ ଆସୁଛି। ମୁଁ ଆଶା କରୁଛି ପ୍ରତିବର୍ଷ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ।
ଚାହିଁଲେ।
ମୁଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଆମ ପାଇଁ ଏଇ ପ୍ରଥମ ମାସ 2 ମାସ ଟିକେ ଇମ୍ପୋର୍ଟାଣ୍ଟ। ଏଇ ମାସ 2 ମାସ ଆମେ ଯଦି ଜଗିଦେବା, ଆମେ ମଧ୍ୟ କରୋନାକୁ ହରାଇପାରିବା। ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହକି ଖେଳକୁ ସର୍ବଦା ଆଗ ଦେଇଛନ୍ତି। ଯେଉଁ ମୁହୂର୍ତ୍ତରେ ଭାରତବର୍ଷର ଅନ୍ୟ ମୁଖ୍ୟମନ୍ତ୍ରୀମାନେ ହକି ଆୟୋଜନକୁ ମନା କରିଦେଇଥିଲେ, ଆମ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହକି ୱାର୍ଲଡ କପ୍ ଆୟୋଜନ କରିଥିଲେ ଏବଂ ସାରା ପୃଥିବୀରେ ପ୍ରଥମ ଥର ପାଇଁ ଦ୍ୱିତୀୟ ଥର କୌଣସି ଦେଶ ଆୟୋଜନ କରୁଛି ଭାରତବର୍ଷ ଏବଂ ଖାଲି ଓଡ଼ିଶା ରାଜ୍ୟ ଦ୍ୱିତୀୟ ଥର ପାଇଁ ହକିକୁ ଆୟୋଜନ କରୁଛି। ଏହା ଆମ ପାଇଁ ଗର୍ବ ଏବଂ ଗୌରବ। କାଲି ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସରାଟ ଆଇଟିଆଇ ଠାରେ ଆମେ ହକି ୱାର୍ଲଡ କପ୍କୁ ସ୍ୱାଗତ କରିବୁ ଏବଂ ହକି ୱାର୍ଲଡ କପ୍ ସ୍ୱାଗତ କଲା ପରେ ଏହି ହକି ୱାର୍ଲଡ କପ୍ଟି ଆମର ବଡ଼ପଳାଶୁଣି ଦେଇ କେଉଁଝର ଡିଷ୍ଟ୍ରିକ୍ଟକୁ ଯିବ।
କ'ଣ ଆଜି ଏ ଖେଳର ମାହୋଲ କେମିତି ଥିଲା ଆପଣଙ୍କୁ?
ପିଲାଙ୍କର ଖେଳ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି, ନିର୍ବାଚନ ମଣ୍ଡଳୀ ସାରା ଚାଲିଛି। ଆଜି ଯେଉଁ ଖେଳ କଲେ ତ ଏକଦମ ଚିତ୍ତାକର୍ଷକ ଖେଳ।
କରୋନା ଦେଶରେ ଧୀରେ ଧୀରେ ବ୍ୟାପିବାରେ ଆରମ୍ଭ ହେଇଛି, କ'ଣ ଏହା ପାଇଁ ରହିବ?
କରୋନା ପାଇଁ ଓଡ଼ିଶା ସରକାର ସଚେତନ, ଭାରତ ସରକାର ସଚେତନ। ଆମର ବିଶ୍ୱକପ୍ ହକି ମ୍ୟାଚ୍ ହେବ, ତା ପାଇଁ ଆଉ ଟିକେ ମଧ୍ୟ ଆମେ ସଚେତନ। ଆମର ବାର୍ତ୍ତା ସଦାବେଳେ ଚାଲିଛି, ଡିଷ୍ଟାନ୍ସ ମେଣ୍ଟେନ୍ କର, ହାତ ଧୋଇ ହୁଅ, ମାସ୍କ ପିନ୍ଧ, ଆମେ ତ ଚାଲିଛି।
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।